ଶ୍ରୀମନ୍ଦିରରେ ଅନନ୍ୟ ନୀତିକାନ୍ତି, ବିମ୍ବ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ପ୍ରତ୍ୟକ୍ଷ ସ୍ନାନରେ ମହାପ୍ରଭୁ ସ୍ନାନ ମଣ୍ଡପରେ 108 କୁମ୍ଭ ଜଳରେ ସ୍ନାନ କରିଥାନ୍ତି, କିନ୍ତୁ ବିମ୍ବ ସ୍ନାନ, ଦର୍ପଣୀ ସ୍ନାନରେ 108 କୁମ୍ଭ ଜଳରେ ସ୍ନାନ କରନ୍ତି, କିନ୍ତୁ ବିମ୍ବରେ, ଦର୍ପଣରେ। ଇଏ ହେଉଛି ଅନନ୍ୟ ନୀତିକାନ୍ତି। ଆଜି ମହାପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ସିଂହାସନ ଆରୋହଣ କରିଥିଲେ, ସିଂହାସନ ଅଭିଷିକ୍ତ ହୋଇଥିଲେ। ସେଇ ସ୍ମୃତିକୁ ବହନ କରି ଆଜି ମଧ୍ୟ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ କରାଯାଉଛି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ଅନେକ ପ୍ରକାରର ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। ଆମ ସହିତ ପଣ୍ଡିତ ରାମଚରଣ ମହାରାଜ ଅଛନ୍ତି। ମହାରାଜ, କ'ଣ କହିବେ? ଆପଣ ତ ନିଜେ ସେବା କରନ୍ତି ମହାପ୍ରଭୁଙ୍କର। ଆଜି ସେ ନୀତିକାନ୍ତି କିଭଳି ଭାବେ କରାଯିବ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କିଏ କୋଉଠି ଅବତୀର୍ଣ୍ଣ ହେବେ, କିଭଳି ଭାବେ ମାନେ ଦେବାଭିଷେକ ଏବଂ ଶ୍ରୀରାମଙ୍କର ସେଇ ଅଭିଷିକ୍ତ ନୀତିକାନ୍ତି କରାଯିବ।
ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା, ତେଣୁ ଆପଣଙ୍କର 108 ଗରା ଜଳ ଭଣ୍ଡ ଘରେ ଅଛନ୍ତି ଏବଂ ସେ ମହାପ୍ରଭୁଙ୍କ ଦ୍ୱିପହର ଧୂପ ସରିଲା ପରେ, ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଆରମ୍ଭ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ନିଜେ ରାମ ଏବଂ ବଳରାମ ଠାକୁର ନିଜେ ଲକ୍ଷ୍ମଣ ହେବେ ଏବଂ ଶ୍ରୀ ସୀତାଦେବୀଙ୍କ ସ୍ୱରୂପରେ ଆସିବେ ଶ୍ରୀ ସୁଭଦ୍ରା ମହାରାଣୀ ଏବଂ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଯେଉଁ 108 ଗରା ଜଳ ଅଭିଷେକ ହେଇକି ରହିଛି, ସେଇ ଜଳ ଆଜି ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ଦେଖିବେ ଯେ ସେଇ ରତ୍ନ ସିଂହାସନ ଉପରେ ଆଜି ରହିକିରି ପ୍ରଭୁଙ୍କର ପୂଜା ହେବ ଏବଂ ତା ଉପରେ ଦଣ୍ଡଛତ୍ର ଧାରଣ କରିକିରି ଭିତର ମହାପାତ୍ର ଧରିବେ ଏବଂ ତା ଭିତରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପାଳିଆମାନେ ସିଂହାସନରେ ଥାଇକିରି ଆଜି ମହାପ୍ରଭୁଙ୍କର ଭୋଗରାଗ ସବୁ ହେବ ଏବଂ ଅପୂର୍ବ ସେ ନୀତିକାନ୍ତି, ଯେଉଁ ନୀତିକାନ୍ତି ଦର୍ଶନ ନ କଲେ ବୁଝେଇ ହେବନି କି ଜାଣି ହେବନି। ତେଣୁ ଏଇ ଯେଉଁ ନୀତିକାନ୍ତିର ଆଜି କଥା ଅଛି, ମହାପ୍ରଭୁ ରାମ ଯେତେ ରାଜା ଅଛନ୍ତି, ରାମ ରଜା, ରଜା ପରି ରାମ ପରି ରଜା ନାହିଁ। ଆଜି ଜଗନ୍ନାଥ ନିଜେ ରାମ ହେଇକିରି ଭକ୍ତମାନଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେବେ। ତେଣୁ ଏଇ ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଆଶା ରହିଛି।
ନିଶ୍ଚିତ ଇଏ ଶ୍ରୀମନ୍ଦିରର ସତ୍ୟଲିପିରେ ଗୋଟେ ଉଲ୍ଲେଖ କରାଯାଇଛି, 87 ଗରା ଜଳ ଏବଂ 21 ଗରା ଘିଅରେ ମିଶ୍ରିତ ହବ। 21 ଗରା ଘିଅ ମିଶ୍ରିତ ହେଇକିରି ଯୋଉ ଅଧିବାସିତ ଜଳ, ସେ ଅମୃତ ଜଳ, ସେ ଦିବ୍ୟ ଜଳରେ ସ୍ନାନ କରିବେ, ପୁଣି ବିମ୍ବ ସ୍ନାନ। ଆଜି ପ୍ରତ୍ୟକ୍ଷ ସ୍ନାନ ନାହିଁ।
ନାଇଁ, ମହାପ୍ରଭୁଙ୍କର ତିନି ଥର ସ୍ନାନ ହେଇଥାନ୍ତି 108ରେ, ଗୋଟେ ସ୍ନାନ ପୂର୍ଣ୍ଣିମାରେ ହେଇଥାନ୍ତି, ଆଜି ମଧ୍ୟ ହେଇଥାନ୍ତି, କିନ୍ତୁ ଯାହା କହିଲେ ଆପଣ ବିମ୍ବ ସ୍ନାନ ହେଇଥାନ୍ତି। ଏଇ ଯେଉଁ ବିମ୍ବ ସ୍ନାନ ହେବେ, ଏଥିରେ ଆପଣଙ୍କର ଯେମିତି ଆମେ ପଞ୍ଚମୃତ କହୁଛେ, ଜଗନ୍ନାଥ ମହାପ୍ରଭୁ ଆଜି ଘିଅ ଏବଂ ଜଳରେ, ଇଏ ମିଶ୍ରିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏ ତ ରାଜାଧିରାଜ, ତେଣୁ ତାଙ୍କୁ ଆଉ ଘିଅ ଆଉ ଗୁଡ଼ କ'ଣ ଅସୁବିଧା ଅଛି? ମହାପ୍ରଭୁ 108 ଗରା ଜଳ ସହିତ କ୍ଷୀରରେ ଏବଂ ଶ୍ରୀ ଘିଅରେ ମହାପ୍ରଭୁ ସ୍ନାନ କରିବେ। ଏଇ ଯେଉଁ ସ୍ନାନ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶରୀରକୁ, ଶୀତ ଦିନ, ତେଣୁ ଘିଅ ଟିକେ ଦେହରେ ଲାଗିବ।
ହଁ, ଶୀତ ଦିନ।
ତେଣୁ ଶୀତ ଦିନରେ ଟିକେ ତୈଳ ମର୍ଦ୍ଦନ ନହେଲେ, ତେଲ ଟିକେ ନ ଲାଗିଲେ ଥଣ୍ଡା ଧରିବ। ତେଣୁ ଜଳରେ ଘିଅ ମିଶାଇ ଦେଲେ ସେ ଆଉ ଥଣ୍ଡା ଧରିବନି। ତେଣୁ ମହାପ୍ରଭୁ ମନୁଷ୍ୟ ଲୀଳା ଭିତରେ ମଧ୍ୟ ସବୁ ଜିନିଷକୁ ଜଗି ରଖିକି ଚଳୁଛନ୍ତି।
ଇଏ ରହସ୍ୟ,
ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ରହସ୍ୟ। ଆଜି ସୁବର୍ଣ୍ଣର କିରୀଟ ଏବଂ ଅନେକ ପ୍ରକାରର ସୁବର୍ଣ୍ଣର ମାଳି ଏବଂ ତା ସହିତ ଶ୍ରୀଭୁଜ ଶ୍ରୀପୟର ପରିଧାନ କରିବେ, ଧନୁଶର ଧରିବେ, ଫୁଲର ଧନୁଶର ତୀର ଏବଂ ଅନନ୍ୟ ନୀତିକାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ସେ ସମସ୍ତ ଦେବତାମାନଙ୍କର ରାଜା। ତେଣୁ ରାଜାଙ୍କୁ ସଜେଇଲା ବେଳେ ଯେପରି ଭାବରେ ରାଜା ବେଶରେ ସଜାଯାଏ, ମହାପ୍ରଭୁଙ୍କୁ ସେଇଭଳି ଭାବରେ ସୁବର୍ଣ୍ଣରେ କିରଟି, କୁଣ୍ଡଳ, ହରିଣମାଳି, ବାହାଡ଼ମାଳି, ଶ୍ରୀପୟର, ଶ୍ରୀଭୁଜ ଏସବୁକୁ ଧାରଣ କରି ମାନେ ସତେ ଯେପରି ଭାବରେ ସେଇଦିନ କଥାକୁ ସେ ମନେ ପକେଇଛନ୍ତି, ଯେତେବେଳେ ରାମଚନ୍ଦ୍ର ରାଜା ହୋଇଥିଲେ, ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକୁ, ଅଯୋଧ୍ୟାରେ ମହଲ ସୃଷ୍ଟି ହେଇଥିଲା ଯେ ମହାପ୍ରଭୁ ସ୍ୱୟଂ ଯିଏକି ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ତାଙ୍କୁ ରାଜାଭିଷେକ କରାଯିବ।
ତେଣୁ ସେତେବେଳେ ସମସ୍ତ ପାରିଷଦମାନେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଜାମ୍ବବନ, ସୁଗ୍ରୀବ, ହନୁମାନ ସମସ୍ତେ ଯେପରି ଭାବରେ ଉପସ୍ଥିତ ଥିଲେ, ସେଇଦିନ କଥା ସେ ରାମାଭିଷେକ କଥା ମନେ ପକାନ୍ତି। ସେଇଭଳି ଭାବରେ ଆଜି ମଧ୍ୟ ସେଇ ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ନୀତି ଧାରଣ କରିବେ, ଦଣ୍ଡଛତ୍ରକୁ ଧାରଣ କରିଥିବେ, ଭଣ୍ଡାର ମେକପ ହନୁମାନ ହୋଇ ତାଙ୍କର ପାଦ ତଳେ ବସିଥିବେ। ସେଇ ଅପୂର୍ବ ଦୃଶ୍ୟ ରାମାଭିଷେକର ଅଭିଷେକ ଦୃଶ୍ୟ ଆଜି ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। କାହିଁକି ନା ଅଭିଷେକ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ନାନ କରାଯାଇଥାଏ। ଯେପରି ଭାବରେ ଆମେ କୌଣସି ଯାତ୍ରା ଯାଉ, ସେତେବେଳେ ଆମେ ନିଜେ କ'ଣ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ସ୍ନାନ କରିଥାଉ, ଠିକ୍ ସେହିପରି ମହାପ୍ରଭୁଙ୍କର ବିମ୍ବ ସ୍ନାନ ହେବା ବା ଦର୍ପଣୀ ସ୍ନାନ ହେବ।
ନିଶ୍ଚିତ। ଆଉ ଗୋଟିଏ ଦୃଶ୍ୟ, ଜଣେ ଭକ୍ତ ହାତରେ ଧରିଛନ୍ତି ପିତ୍ତଳର ଥାଳି ଏବଂ ଦୀପ ଧୂପ ନୈବେଦ୍ୟ ଦେବା ପାଇଁ ମହାପ୍ରଭୁଙ୍କ ନିକଟକୁ ଛୁଟି ଆସିଛନ୍ତି, ଅର୍ଥ ଆସିଛନ୍ତି, ସମର୍ପଣ ମନୋଭାବରେ ଆସିଛନ୍ତି। କ'ଣ କହିବା, ଆଜି ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଶ୍ରୀରାମ ଆଜି ଅଭିଷିକ୍ତ ହେଇଥିଲେ, କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ମନ ଭଗବାନ ଏ ଡୋର ଝିକି ଆଣିଛନ୍ତି ଜଗନ୍ନାଥ। ଭାଗ୍ୟରେ ଥିଲେ ଦର୍ଶନ ମିଳୁଛି। ଗୋଟେ ଭଗବାନଙ୍କୁ ଡାକିଥିଲି, ସେଟା ମୋର ପୁଣ୍ୟ ଗଲେ। 12 ମାସ 13 ଜାତ କରୁଛି। ଡୋର ନ ଡାକିଲେ ଆସି ହେଉନି। ଭଗବାନ ଡାକିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଜଗନ୍ନାଥ ନ ଡାକିଲେ ସ୍ଥାନକୁ କେହି ଆସିପାରନ୍ତି ନାହିଁ।
ଆସି।
ସେ ଇଚ୍ଛାମୟ ଠାକୁର ଏବଂ ଅନନ୍ୟ ନୀତିକାନ୍ତି ତାଙ୍କର, ରହସ୍ୟମୟ ନୀତିକାନ୍ତି ତାଙ୍କର। କାରଣ ପୂର୍ବରୁ ପଣ୍ଡିତ ମହୋଦୟ କହୁଥିଲେ ଯେ ଜଳରେ ଘିଅ ମିଶିବ ଏବଂ ଜଳ ଏବଂ ଘିଅ ମିଶ୍ରିତ ରେ ସେ ଅଧିବାସିତ ଜଳରେ ସ୍ନାନ କରିବେ, କାରଣ ଶୀତୁଆ ସକାଳରେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ନୀତିକାନ୍ତି। ତେଣୁ ଆମେ କହିପାରିବା ଶୀତୁଆ ସକାଳରେ ଅଗଣିତ ଭକ୍ତ ଆସିଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ। ଆଜି ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ନୀତିକାନ୍ତି ଦର୍ଶନ କରିବା ସହିତ ସୁବର୍ଣ୍ଣ ବେଶ, ସୁନାବେଶରେ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।